ହରି ଓମ୍ ନମଃ ଶିବାୟ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଦାସ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ସାରା ସଂସାର ଏକ ରଙ୍ଗଭୂଇଁ। ଏହି ରଙ୍ଗଭୂଇଁ ଉପରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ। ଆମେ ନିଜ ନିଜର ପାଠ କରି ଚାଲୁଅଛୁ, କିନ୍ତୁ ଏଇ ପାଠ ମଧ୍ୟରେ ସଦାସର୍ବଦା ମନେ ରଖିଥିବେ ଯେ ଆମର ପ୍ରତିଟି କଥା, ପ୍ରତିଟି କାର୍ଯ୍ୟ, ପ୍ରତିଟି ଚିନ୍ତା ସମସ୍ତ କିଛି ଭଗବାନଙ୍କୁ ଜଣା। ତେଣୁ ସର୍ବଦା ସତ୍ୟ ପଥରେ ଅଗ୍ରସର ହେବାକୁ ଚେଷ୍ଟା କରିବେ। ନିଜ ଦ୍ୱାରା ସଦା ସର୍ବଦା ସମାଜର ହିତ, ଅନ୍ୟମାନଙ୍କର କଲ୍ୟାଣ ନିମନ୍ତେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। କାହିଁକି ନା ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ସଂସାରରେ ଯଦି ଆପଣ କୌଣସି ଲୋକର ପୁତ୍ର କନ୍ୟା ବିଷୟରେ ଅନ୍ୟାୟ ଚିନ୍ତା କରିବେ, ତାଙ୍କୁ କଷ୍ଟ ଦେବାର ଚିନ୍ତା କରନ୍ତି ନା, ତାହେଲେ ତାଙ୍କର ବାପା ମା ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। ତାହେଲେ ଭାବନ୍ତୁ ନା, ସାରା ସଂସାର ଯାହାର ସୃଷ୍ଟି, ଯଦି ତାଙ୍କର କୌଣସି ପୁତ୍ର କନ୍ୟା ସୃଷ୍ଟି ବିଷୟରେ ଆପଣ ମନ୍ଦ ଚିନ୍ତା କରିବେ, ତାହେଲେ ଆପଣ ତାଙ୍କର ସନ୍ତାନ ହେଲେ ମଧ୍ୟ ଭଗବାନ ଆପଣଙ୍କ ବିରୁଦ୍ଧରେ ବାହାରିବେ। ତେଣୁ ଆମେ ଆମର କର୍ମ ଭିତରେ ସଦାସର୍ବଦା ଧର୍ମ ସହିତ ସଂଶ୍ଳିଷ୍ଟ ହେଇ ଚାଲିବା ଉଚିତ। ସେଥିପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ ବର୍ଣ୍ଣନା କରିଯାଇଅଛନ୍ତି, ଯୋଗ କର୍ମେ ସୁକୌଶଳ। କର୍ମର ସୁକୌଶଳ ହେଉଛି ଯୋଗ। ଅର୍ଥାତ୍ କର୍ମକୁ ଆମେ ଭଗବାନଙ୍କ ପାଖରେ ସମର୍ପିତ କରି ନିଜର ଜ୍ଞାନ ବୁଦ୍ଧି ବିଦ୍ୟାକୁ ଲଗାଇ ଉଚିତ କର୍ମ କରିବା ଏବଂ ତାହା ସମ୍ପୂର୍ଣ୍ଣ ଭଗବାନଙ୍କୁ ଉତ୍ସର୍ଗ କରିବା, ଏହା ହେଉଛି ଯୋଗ। କର୍ମଯୋଗରେ ଏସବୁ ଜିନିଷ ବର୍ଣ୍ଣିତ ହେଇକି ଅଛି। ଭଗବାନଙ୍କ ପାଖରେ ଆମ ପାଇଁ ସମୟ ନାହିଁ। ବର୍ତ୍ତମାନ ଦୁନିଆରେ ସମସ୍ତଙ୍କର ସବୁ କାର୍ଯ୍ୟ ପାଇଁ ସମୟ ଅଛି। ମଣିଷ ସଦାସର୍ବଦା ବ୍ୟସ୍ତ। ଯେତେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେଉନା କାହିଁକି, ମଣିଷ ଆଜି ସଦାସର୍ବଦା ବ୍ୟସ୍ତ ରଖୁଛି। ପୂର୍ବ କାଳରେ ଏସବୁ ନଥିଲା, କିନ୍ତୁ ଈଶ୍ୱରଙ୍କ ପାଇଁ ଅତ୍ୟନ୍ତ ଭାବରେ ସମସ୍ତେ ସଞ୍ଜବେଳେ ସମୟ ଟିକକ ଦେଉଥିଲେ, ପ୍ରାର୍ଥନାରେ ବସୁଥିଲେ, ଗୀତା ବା ଭାଗବତ ଟୁଙ୍ଗିରେ ନିଜ ଘରେ ମନ୍ଦିରରେ ପାଠ କରୁଥିଲେ। ଦେଖନ୍ତୁ ନା କେଡ଼େ ସୁନ୍ଦର ସୁଖମୟ ସରଳ ସରସ ଜୀବନ ଥିଲା। ଆଜି ବିଜ୍ଞାନ ଅଗ୍ରଗତି କରିଛି ସିନା, କିନ୍ତୁ ତାହା ବାସ୍ତବରେ ଜ୍ଞାନ ସହିତ ସଂଶ୍ଳିଷ୍ଟ ହେଉନାହିଁ। ବିଦ୍ୟା ମଧ୍ୟ ଦୁଇ ପ୍ରକାରର ନା, ଅର୍ଥଦାୟିନୀ ବିଦ୍ୟା ଏବଂ ମୁକ୍ତିଦାୟିନୀ ବିଦ୍ୟା। ଆଜି ସମସ୍ତେ ଅର୍ଥଦାୟିନୀ ବିଦ୍ୟା ପକ୍ଷରେ ରହୁଛନ୍ତି, ପଛରେ ଧାଉଁଛନ୍ତି, କାରଣ ବିଦ୍ୟାର ବାସ୍ତବିକ ଅର୍ଥ ସେମାନେ ବୁଝିନାହାନ୍ତି। ବିଦ୍ୟା କ'ଣ? ଯାହାକି ସଂସ୍କୃତ ଧାତୁ ରୂପ ବିଦ୍ ଧାତୁରୁ ଆସିଛି, ଯାହାର ଅର୍ଥ ହେଉଛି ବିଦ୍ୟା। ବିଦ୍ୟା କହିଲେ ଋଗ୍ବେଦ ଅନୁସାରେ ସା ବିଦ୍ୟା ଯା ବିମୁକ୍ତଏ, ତାହା ହିଁ ବିଦ୍ୟା ଯାହା ଆତ୍ମାକୁ ଏ ସଂସାରର ସମସ୍ତ ପ୍ରକାର ବନ୍ଧନ, ମୋହ, ମାୟା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଇତ୍ୟାଦିରୁ ମୁକ୍ତ କରି ସ୍ୱୟଂ ଭଗବାନଙ୍କର ଶରଣରେ, ସ୍ୱୟଂ ଭଗବାନଙ୍କ ପାଖରେ ଲୀନ କରିଥାଏ। ତାହା ହେଉଛି ମୁକ୍ତିଦାୟିନୀ ବିଦ୍ୟା। ତେଣୁ ସେଇ ମୁକ୍ତିଦାୟିନୀ ବିଦ୍ୟାର ବର୍ତ୍ତମାନ କୌଣସି ମୂଲ୍ୟ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଏତିକି କହିବି ଏଇ ଭିଡ଼ିଓ ମାଧ୍ୟମରେ କି ଆପଣମାନେ ସଦାସର୍ବଦା ଉଚିତ କର୍ମ କରନ୍ତୁ। କର୍ମ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ନିଜର ବୁଦ୍ଧି, ନିଜର ବିବେକ, ନିଜର ଅନ୍ତରାତ୍ମାକୁ ପଚାରନ୍ତୁ ଯେ ଯେଉଁ କର୍ମଟି ମୁଁ କରୁଛି ସେ କର୍ମ ଦ୍ୱାରା ଅନ୍ୟମାନଙ୍କର କୌଣସି ଅମଙ୍ଗଳ ହେବନି ତ? ଅନ୍ୟମାନେ ଏହାଦ୍ୱାରା ଦୁଃଖିତ ହେବେନି ତ? ଏହା କେବଳ ମୋର ସ୍ୱାର୍ଥ ପରିପୂରଣ ପାଇଁ ହେଉଛି ନା ଏହାଦ୍ୱାରା ସମାଜର କିଛି କଲ୍ୟାଣ ହେବ? କାହିଁକି ନା ବନ୍ଧୁ, ଏ ଜୀବନ କେବଳ ନିଜ ପାଇଁ ନୁହେଁ। ମନୁଷ୍ୟ ଜୀବନ ଏକ ଦୁର୍ଲଭ ଜୀବନ। ସ୍ୱୟଂ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଜୀବନରେ ଅନେକ କଲ୍ୟାଣ ଲୁଚି ରହିଛି। ସମାଜ ପ୍ରତି, ନିଜ ପ୍ରତି ଆମର ଅନେକ କିଛି କରିବାର ଅଛି। ତେଣୁ ନିଜକୁ ନିଜେ ଖୋଜନ୍ତୁ, କାହିଁକି ଭଗବାନ ଆପଣଙ୍କୁ ଏ ସଂସାରରେ ତ ଏତେ ମନୁଷ୍ୟ ଅଛନ୍ତି, ଏତେ ପ୍ରାଣୀ ଅଛନ୍ତି, କାହିଁକି ଆପଣଙ୍କୁ ସେ ପଠେଇଛନ୍ତି? ଯେତେବେଳେ ଆପଣ ସେହି ଚିରନ୍ତନ ସତ୍ୟର ଅନୁସନ୍ଧାନରେ ବାହାରିବେ, ଦେଖିବେ ଆପଣ ନିଜ ଜନ୍ମର ଲକ୍ଷ୍ୟ ପଛରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ଯେଉଁ ଉଦ୍ଦେଶ୍ୟ ଆପଣଙ୍କୁ ସଂସାରକୁ ପଠାଇବାର ଥିଲା, ସେଇ ଲକ୍ଷ୍ୟ ଆପଣଙ୍କ ହାତ ମୁଠାରେ ଥିବ। ଏବଂ ଏହା ମଧ୍ୟ ଏକ ନିରାଟ ସତ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତଂ ଜନ୍ମ ଧ୍ରୁବସ୍ୟ ଚ। ଜନ୍ମ ହେଇଛେ ମାନେ ଆମକୁ ଦିନେ ଶରୀର ଛାଡ଼ିବାକୁ ହେବ, ଏହା ଚିରନ୍ତନ ସତ୍ୟ। କିନ୍ତୁ ଏତିକି ମନେ ରଖିବେ, ସଂସାରକୁ ଯେତେବେଳେ ଆପଣ ଆସିଥିଲେ ନା, କାନ୍ଦି କାନ୍ଦି ଆସିଥିଲେ, ଆଉ ସାରା ଦୁନିଆ ଆପଣଙ୍କର କାନ୍ଦ ଦେଖି ହସି ଉଠିଥିଲା। କିନ୍ତୁ କର୍ମ ଏମିତି କରିବା ଦରକାର, ଯେତେବେଳେ ସଂସାରରୁ ଆପଣ ଯିବେ, ସେତେବେଳେ ଆପଣ ହସି ହସି ଯାଉଥିବେ, ଅନ୍ୟମାନେ ଆପଣଙ୍କର କର୍ମକୁ ଝୁରୁଥିବେ, ଆପଣଙ୍କୁ ଝୁରୁଥିବେ ଏବଂ କହୁଥିବେ, ହେ ଭଗବାନ, ଆପଣଙ୍କ ରୂପରେ ଏଇ ଯେଉଁ ସନ୍ତାନ ଆପଣ ପଠେଇଥିଲେ, ଯାହାଙ୍କର ଶୂନ୍ୟ ସ୍ଥାନକୁ କେହି କେବେ ପୂରଣ କରିପାରିବେ ନାହିଁ, ବା ଏମିତି ଅମର ଆତ୍ମା ସାରା ସଂସାରରେ ବାରମ୍ବାର ବାରମ୍ବାର ଜନ୍ମ ନିଅନ୍ତୁ, ଯିଏ ଆମକୁ ହସିବା ଶିଖେଇଛି, ଯିଏ ଆମକୁ ବଞ୍ଚିବାର ବାଟ ଶିଖେଇଛି, ଯିଏ ଆମର ହସ ଆମର ଲୁହର ସାଥୀ ହୋଇ ଜୀବନ ବଞ୍ଚିବାର ନୂତନ ଆଶା ଦୀପକକୁ ପ୍ରଜ୍ୱଳିତ କରିଥିଲା। ରହୁଛି, ଓମ୍ ଶାନ୍ତି।